ପିଲାମାନେ, ଗୋଟିଏ କୋଶ୍ଚିନ୍ ଦେଇଛି ଦେଖ। ଗୋଟିଏ ତ୍ରିଭୁଜ ଦେଇଛି, ସମକୋଣୀ ତ୍ରିଭୁଜ। ସେ ସମକୋଣୀ ତ୍ରିଭୁଜ ଭିତରେ ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ଅଛି। ଆମକୁ କହିଛି କଲର୍ ହେଇଥିବା ରିଜିଅନ୍ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ। ପ୍ରଥମେ ଆମେ କ'ଣ କରିବା ନା, ଏଇ ଯେଉଁ ତ୍ରିଭୁଜ ଅଛି, ଏଇ ତ୍ରିଭୁଜର ନାମ ଦେବା। ସେ ତ୍ରିଭୁଜର ନାଁ ଦେବା ABC। ତାପରେ କ'ଣ କରିବା ନା, ବି ଆଉ ସି ଏଇଟା ହେଉଛି ତା'ର ଭୂମି। ତେଣୁ ଏଇ ଯେଉଁ ଅଛି ଅର୍ଦ୍ଧବୃତ୍ତ, ଏଇ ଅର୍ଦ୍ଧବୃତ୍ତର କେନ୍ଦ୍ର ଓ ବୋଲି ନେବା। ନେଇସାରିଲା ପରେ ଆମେ କ'ଣ କରିବା ନା, ଏଇ ଓ କେନ୍ଦ୍ରରୁ ଏଇ ଯେଉଁ AC କର୍ଣ୍ଣକୁ ଅର୍ଦ୍ଧବୃତ୍ତଟି ଯେଉଁଠି ସ୍ପର୍ଶ କରିଛି, ସେଇ ଜାଗାକୁ ଆମର ବ୍ୟାସାର୍ଦ୍ଧଟେ ଅଙ୍କନ କରିବା। OD ବ୍ୟାସାର୍ଦ୍ଧ ଅଙ୍କନ କରିବା। OD ବ୍ୟାସାର୍ଦ୍ଧ ଅଙ୍କନ କରିସାରିଲା ପରେ ବର୍ତ୍ତମାନ ଆମେ ଦେଖିବା AC ଆଉ OD ପରସ୍ପର ପ୍ରତି ଲମ୍ବ ହେବେ। କାହିଁକି ନା AC ଆଉ OD ପରସ୍ପର ପ୍ରତି କାହିଁକି ଲମ୍ବ ହେବେ ନା, ଆମେ ଜାଣିଛନ୍ତି ଯେ ବୃତ୍ତ, ସରି, ଆମେ ଜାଣିଛନ୍ତି କ'ଣ ନା, ଯଦି ଗୋଟିଏ ବୃତ୍ତର ସ୍ପର୍ଶକ ଆଉ କେନ୍ଦ୍ରଠାରୁ ତାକୁ ଯୋଗ କରୁଥିବା ବ୍ୟାସାର୍ଦ୍ଧ ପରସ୍ପର ପ୍ରତି ଲମ୍ବ ହୁଅନ୍ତି। ତେଣୁ AC ଆଉ OD ପରସ୍ପର ପ୍ରତି ଲମ୍ବ ହେବେ। ତେଣୁ ଆମର ତ୍ରିଭୁଜ ODC ଏକ ସମକୋଣୀ ତ୍ରିଭୁଜ ହେବ। ତେଣୁ ଆମେ ଜାଣିଗଲେ ODC ହେଉଛି ଏକ ସମକୋଣୀ ତ୍ରିଭୁଜ। ପ୍ରଥମରୁ ଆମକୁ ABCଟା ସମକୋଣୀ ତ୍ରିଭୁଜ ଦେଇଛି। ତେଣୁ ଯେହେତୁ ABC ସମକୋଣୀ ତ୍ରିଭୁଜ ଦେଇଛି, ତେଣୁ ଆମେ ତା'ର ଭୂମି ବାହାର କଲେ ତା'ର କ୍ଷେତ୍ରଫଳ ବାହାର ହେଇଯିବ। ତେଣୁ ଏହାର ଭୂମି ଆଗେ BCକୁ ଆମେ ନିର୍ଣ୍ଣୟ କରିବା। ପିଥାଗୋରାସ ସୂତ୍ର ପକାଇବା। BCର square is equal to ACର square minus ABର square, imply that BC ର square is equal to AC 10ର square minus AB 6ର square is equal to 100 minus 36 is equal to 64। ତାହେଲେ BC is equal to କେତେ ହେବ? 64ର root over is equal to 8। ବର୍ତ୍ତମାନ ଆମର BC ବାହାରିଗଲା 8 ସେଣ୍ଟିମିଟର। BC ଯେହେତୁ 8 ସେଣ୍ଟିମିଟର ହେଇଗଲା, ବର୍ତ୍ତମାନ ଆମେ କ'ଣ କରିବା ନା, ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। ତ୍ରିଭୁଜ ABC ର କ୍ଷେତ୍ରଫଳ is equal to କେତେ ହେବ ନା, ହାଫ୍ ଗୁଣନ AB ଗୁଣନ BC is equal to half ଗୁଣନ ABର ଆମର ପରିମାଣ ଦେଇଛି କେତେ? 6 ଗୁଣନ ଏଟା ହେଉଛି 8। ଏଇଟା ହେଇଗଲା, କେତେ ହେଇଯିବ? 24 ସେଣ୍ଟିମିଟର ସ୍କୋୟାର। ତେଣୁ ଏଇଠି ଆମେ କ'ଣ ପାଇଗଲେ ନା, ABC ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ABC ତ୍ରିଭୁଜର କ୍ଷେତ୍ରଫଳ ଯଦି ପାଇଗଲେ, ବର୍ତ୍ତମାନ ଆମକୁ ବାହାର କରିବାକୁ ପଡ଼ିବ କ'ଣ ନା, ଏଇ ଯେଉଁ ଅର୍ଦ୍ଧବୃତ୍ତ ଅଛି, ଏଇ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳଟି ବାହାର କରିବାକୁ ପଡ଼ିବ। ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେମିତି ବାହାର କରିବା ନା, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଏହାର ବ୍ୟାସାର୍ଦ୍ଧ ଆଗେ ନିର୍ଣ୍ଣୟ କରିବାକୁ ପଡ଼ିବ। ବ୍ୟାସାର୍ଦ୍ଧ କିଏ? BO is equal to DO। ତେଣୁ BO is equal to DO ଯଦି ଆମେ ନେବା, ନେଇ ସାରିଲା ପରେ ଆମେ କ'ଣ କରିବା ନା, ତ୍ରିଭୁଜର ଏଇ ଯେଉଁ ତ୍ରିଭୁଜ ଅଛି ODC ତ୍ରିଭୁଜ, ODC ତ୍ରିଭୁଜରେ ଯଦି ଆମେ ODକୁ ବାହାର କରିଦେବା, ତାହେଲେ ଆମେ ବିଓର ପରିମାଣ ଆମେ ଜାଣିପାରିବା। ପିଲାମାନେ ଦେଖ, କେମିତି ବାହାର କରିବା ନା, ଦେଖ ଏଇଠି ଟିକେ ଭଲସେ ଲକ୍ଷ୍ୟ କର। ଏଇ ଯେଉଁ ଅର୍ଦ୍ଧବୃତ୍ତ ଅଛି, ଏଇ ଅର୍ଦ୍ଧବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ ହେଉଛି ଏ। ଏଇ ବହିସ୍ଥ ବିନ୍ଦୁରୁ ଇଏ ହେଉଛି ଗୋଟେ ସ୍ପର୍ଶକ ଆଉ ଇଏ ହେଉଛି ଗୋଟେ ସ୍ପର୍ଶକ। ତେଣୁ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଯଦି ଦୁଇଟା ସ୍ପର୍ଶକ ଥାଏ, ତାହେଲେ କ'ଣ ହେଇଯିବ ନା, ସେ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ ହେବ। କେମିତି ହେବ ନା, ABର ପରିମାଣ ADର ପରିମାଣ ସହିତ ସମାନ ହେବ। AB is equal to AD is equal to 6 centimeter। ଯେହେତୁ ଏଇଟା କ'ଣ ହେଇଛି ନା, ଏଇ ଯେଉଁ ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ ଅଛି, ବହିସ୍ଥ ବିନ୍ଦୁରୁ ଏଇ ଦୁଇଟା ସ୍ପର୍ଶକ ଆମର ଅଛି, ସେଥିପାଇଁ AB is equal to AD is equal to 6 centimeter ହେବ। ତାପରେ ଆମେ କ'ଣ କରିବା? DCର ପରିମାଣ ନିର୍ଣ୍ଣୟ କରିବା। DCର ପରିମାଣ କେତେ ହେବ? 10 minus 6 is equal to 4 centimeter। ତେଣୁ DC ହେଇଯିବ ଆମର 4 ସେଣ୍ଟିମିଟର। ବର୍ତ୍ତମାନ BO ଆଉ ODକୁ ଆମେ ଏକ୍ସ ବୋଲି ଧରିନେବା, ଯେହେତୁ ଆମର ମୂଲ୍ୟ ଜଣା ନାହିଁ। ତେଣୁ ବର୍ତ୍ତମାନ ଏକ୍ସ ବୋଲି ଆମେ ଧରିନେଲେ ଆମେ କ'ଣ କରିବା? ନେକ୍ସଟ ଆମେ ଏହାର କ୍ଷେତ୍ରଫଳ, ଏହାର ପରିମାଣଟା ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବା। ତାପରେ ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା ଲେଖିପାରିବା OC is equal to BC minus OB। ବର୍ତ୍ତମାନ ଆମେ ଜାଣିଛନ୍ତି ବିସିର ପରିମାଣ ଆମେ ନିର୍ଣ୍ଣୟ କରିଥିଲେ କେତେ? ବିସିର ପରିମାଣ ଆମେ ନିର୍ଣ୍ଣୟ କରିଥିଲେ 8 ସେଣ୍ଟିମିଟର। ତେଣୁ 8 ମାଇନସ୍, ଏଠି ଓ ବିକୁ ଆମେ ଏକ୍ସ ବୋଲି ଧରିଛନ୍ତି, ତେଣୁ 8 ମାଇନସ୍ ଏକ୍ସ। ନେକ୍ସଟ ଆମେ କ'ଣ କରିବା? ଓ ଡି, ଓ ଡିକୁ ବି ଆମେ ଜାଣିଛନ୍ତି ଏକ୍ସ। ବର୍ତ୍ତମାନ ଆମେ କ'ଣ କରିବା? ପିଥାଗୋରାସ ସୂତ୍ର ପ୍ରୟୋଗ କରିବା। ପିଥାଗୋରାସ ସୂତ୍ର ପ୍ରୟୋଗ କଲେ ଆମର ତ୍ରିଭୁଜ ODC ପାଇଁ କ'ଣ ହେଇଯିବ? ଯେହେତୁ OC ହେଉଛି କର୍ଣ୍ଣ, OCର ସ୍କୋୟାର is equal to ODର square plus DCର square. Imply that ବର୍ତ୍ତମାନ ମୂଲ୍ୟ ବସେଇବା। OCଟା ଆମେ କେତେ ବାହାର କରିଛନ୍ତି? 8 ମାଇନସ୍ ଏକ୍ସର square is equal to ODଟା କେତେ ବାହାର କରିଛନ୍ତି? OD ବାହାର କରିଛନ୍ତି ଆମର ଏକ୍ସ, ପ୍ଲସ୍ DC କେତେ ବାହାର କରିଛନ୍ତି? DC ଆମର ଏଇଠି ବାହାରିଛି 4 ସେଣ୍ଟିମିଟର। ତାହେଲେ ଏଇଟା କେତେ ହେଇଯିବ? 64 minus 16x plus x square is equal to x square plus 16। ବର୍ତ୍ତମାନ ଏଠି x square x square cancel ହେଇଯିବ। ବର୍ତ୍ତମାନ ଆମର ରହିଯିବ 64 minus 16 is equal to 16x। ତାହେଲେ imply that 16x is equal to 848। Imply that x is equal to 3। ଯଦି x 3 ବାହାରିଲା, ବର୍ତ୍ତମାନ ଆମର BO ବ୍ୟାସାର୍ଦ୍ଧ କେତେ ହେଇଯିବ? 3 ସେଣ୍ଟିମିଟର। BO ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ହେଇଗଲେ ବର୍ତ୍ତମାନ ଏଇ ଯେଉଁ ଆମର ଅର୍ଦ୍ଧବୃତ୍ତ ଅଛି, ୟାର କ୍ଷେତ୍ରଫଳ କେତେ ହେଇଯିବ? ହାଫ୍ ପାଏ BOର square is equal to half pi 3ର square is equal to 1 by 2 pi 9 is equal to 9 by 2 pi। ତେଣୁ ଆମର କେତେ ବାହାରିଲା? ଅର୍ଦ୍ଧବୃତ୍ତର, ଏଇ ଯେଉଁ ଅର୍ଦ୍ଧବୃତ୍ତ ଅଛି, ଏଇ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ ବାହାରିଲା? 9 by 2 ପାଏ। ତେଣୁ ଆମେ ପୂର୍ବରୁ ଏଇ ଯେଉଁ ତ୍ରିଭୁଜ ଅଛି, ସମକୋଣୀ ତ୍ରିଭୁଜ ABC, ABCର କ୍ଷେତ୍ରଫଳ ବାହାର କରିକି ରଖିଛନ୍ତି। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ସେଥିରୁ ମାଇନସ୍ କରିଦେବା। ମାଇନସ୍ କରିଦେଲେ ଆମର କ'ଣ ହେଇଯିବ ନା ଆମର ଏଇ ଯେଉଁ କଲର୍ ରିଜନ୍ ଅଛି, ସେଥିରେ ଆମର କ୍ଷେତ୍ରଫଳ ବାହାରିଯିବ। ତେଣୁ ଆମେ କ'ଣ କରିବା? ତ୍ରିଭୁଜ ABCର କ୍ଷେତ୍ରଫଳ ମାଇନସ୍ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ is equal to ABC ତ୍ରିଭୁଜର କ୍ଷେତ୍ରଫଳ ଆମେ କେତେ ବାହାର କରିଥିଲେ? 24 ମାଇନସ୍ ଏଠି ଆମର କେତେ ବାହାରିଛି? 9 by 2 pi, 9 by 2 pi। ତେଣୁ ଆକୁ ଯଦି ଆମେ ହିସାବ କରିବା, ଆମର କେତେ ବାହାରିବ? 3 କମନ୍ ପଳେଇବ, ଆଉ ରହିଯିବ 8 minus 3 pi by